ପ୍ରେଜ୍ ଦ ଲର୍ଡ ପ୍ରିୟମାନେ, ଆଜି ଆମେ ବାକ୍ୟ ଧ୍ୟାନ କରିବା ଫିଲିପ୍ପୀୟ ତାର 2 ପର୍ବ 7 ପଦ ଏବଂ 8 ପଦ। ଏଥିରେ ଏପରି ଲେଖାଯାଏ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି ସ୍ଥାନରେ ପ୍ରିୟମାନେ, ଆମେ ଈଶ୍ୱରଙ୍କର ସେହି ମହାପ୍ରେମକୁ ଆମେ ଦେଖିପାରୁ, ଯାହାକି ସେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଏହିଠାରେ ପ୍ରକାଶ କରୁଅଛନ୍ତି। ପ୍ରଭୁ ଯୀଶୁଙ୍କ ଜୀବନ ଦ୍ୱାରା ତାହା ସେ ପ୍ରକାଶ କରିଅଛନ୍ତି। ଆଉ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ସେ ଜୀବନକୁ ଦେଖୁ, ସେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଆମମାନଙ୍କର ସମସ୍ତ ପାପର ବଲି ସ୍ୱରୂପ ସେ ହେଲେ, ଆମମାନଙ୍କ ନିମନ୍ତେ ସେ ତାଡ଼ନା ପ୍ରାପ୍ତ ହେଲେ, କ୍ଷତ ବିକ୍ଷତ ହେଲେ। ଆଉ ତାହାଙ୍କ ପ୍ରେମ ମହାନ ପ୍ରିୟମାନେ, ସମୁଦ୍ର ଠାରୁ ଗଭୀର ଏବଂ ପୃଥିବୀ ଠାରୁ ତାହା ବଡ଼ ଅଟେ। ତାହାର ଉଚ୍ଚତା ମପା ଯାଇପାରିବ ନାହିଁ ପ୍ରିୟମାନେ। ସେଥିପାଇଁ ଆମେ ଯେତେ ହେଲେ ପାପୀ ହେଲେ ମଧ୍ୟ, ଆମେ ଯେତେ ହେଲେ ଖରାପ ହେଲେ ମଧ୍ୟ, ପ୍ରଭୁଙ୍କର ସେହି ପ୍ରେମରେ ମହାନ ଅଟେ, ଯାହାକି ସବୁ ପ୍ରକାର ସେଇ କଲୁଷତାରୁ ଆମମାନଙ୍କୁ ପୃଥକ କରିପାରିବ। ପ୍ରଭୁ ଏହି ଛୋଟ ବାକ୍ୟରେ ମୋତେ ଏବଂ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।